କଣ କରିବେ?
ହଁ, ମୁଁ ଟିକେ ଖାଲି ଗୋଟେ ସେକେଣ୍ଡ ନେଇ ଆସୁଛି, ହେଲା? ଫାଙ୍କା ରହିଯିବ ନା?
ଆସନ୍ତୁ।
ଏଇ ଯେଉଁ ଝିଅଟା ଆସେନି ନା, ମାନେ ଏଇ ଯେଉଁ କହିଦେଇକି ଗଲା, ହେଲା, ମାନେ ଏତେ ବଦମାସି। ଆରଥର ଆସିଥିଲା, କାମ କରିଦେଇକି ପଇସା ଦେଇନି, ହେଲା। ସବୁବେଳେ ଇଏ ଏଇ ବେପାର କରୁଛି। ଆଜି ତାର ଭିଡ଼ିଓ କରିବା, ଦେଖିବୁ, ସେ ଟୋଟାଲ ସେ ମାନିବନି ସେ ପଇସା ଅଛି କି ନାହିଁ। ଆସିଲା ବୋଧେ, ଆସିଲା ବୋଧେ, ଆସିଲା ବୋଧେ।
କଣ କରିବେ?
ଆଇବ୍ରୋ ସେପ୍।
ବସନ୍ତୁ।
ସେ ଦିଦି କରିବେ।
ଦିଦି କରିବେ? ବସୁନାହାନ୍ତି, ମୁଁ କରିଦେବି।
ନାଇଁ ନାଇଁ ନାଇଁ, ପ୍ଲିଜ୍, ଦିଦି କରିବେ।
ହଉ, ଠିକ୍।
ଟିକେ ଟିକେ। ଦିଦି, ଆପଣ ବି କରିଦେବେ।
ହଁ ହଁ।
ଟିକେ ରୁହନ୍ତୁ। ଆଉ ଟିକେ ଉପରକୁ ପଳେଇ ଆସନ୍ତୁ।
ଆପଣ କରନ୍ତୁ ଦିଦି।
ମୁଁ କରିବିନି, ବାସ୍ ଆପଣଙ୍କ ବିନ୍ଦି କାଟିଦେବି, ସେ ଆସିକି କରିବେ। ଦିଦି ଆସନ୍ତୁ, କରିଦେବି।
ମ୍ୟାରେଜ ପରେଠୁ ଆଉ ଆସିନାହାନ୍ତି ନା?
ନାଇଁ, ଭୁବନେଶ୍ୱରରେ ରହୁଛି ନା, ଭୁବନେଶ୍ୱରରେ ଦୂର ହେଇଯାଉଛି। ଯେତେବେଳେ ଆସୁଛି ଆସୁଛି।
ଆଉ ଶାଶୁଘର ଭଲ ନା ସବୁ?
ହୁଁ, ସବୁ ଭଲ। ଏଠି ଟିକେ ସର୍ଭିସ କମ୍ ଦଉଛନ୍ତି ନା, ଭୁବନେଶ୍ୱରରେ ଟିକେ ଅଧିକା ଦିଆ ହଉଛି।
କଣଟା ଲାଗୁଛି ସର୍ଭିସ?
ଅଛି। ଆପଣ ତଳଟା ରାଇଟ୍ ସାଇଡ୍।
ଅଛି।
ହୁଁ, ଠିକ ଅଛି, ହଉଛି।
ଏଠି ଫୋରହେଡ୍ କେତେ ନେଉଛନ୍ତି?
ଫୋରହେଡ୍ 10 ଟଙ୍କା।
ନାଇଁ, ମାନେ ଆଇବ୍ରୋ ସହ ଫୋରହେଡ୍?
40 ଟଙ୍କା।
କେତେ?
40 ଟଙ୍କା।
ଟିକେ ଅଧିକା ନେଉଛନ୍ତି ନା?
କାଇଁ, ଭୁବନେଶ୍ୱରରେ କ'ଣ କମ୍ କି?
ଭୁବନେଶ୍ୱରରେ 30 ନେଉଛନ୍ତି।
ଭୁବନେଶ୍ୱରରେ ତ ମ୍ୟାକ୍ସିମମ୍ ଆସନ୍ତି, 50-60 ଟଙ୍କା ଦିଅନ୍ତି।
ନାଇଁ, 30 ନେଉଛନ୍ତି। ଏମିତି କରୁଛନ୍ତି ଯୋଉ ପାର୍ଲର ପାଇଁ ଲାଇଟ୍ ଭଡ଼ା ସେ ସବୁ ଉଠାଉଛନ୍ତି।
ସେଥିରେ ଥୋଡ଼ି ନା ସେମିତି ବହୁତ ପଇସା ଲାଗିବ। ଆପଣ ପ୍ରଫେସନାଲ ପାର୍ଲରକୁ ଯାଆନ୍ତୁ, ଯୋଉମାନେ ଯୋଉ କମ୍ପାନୀ ପାର୍ଲର, ଆପଣ ଯାଆନ୍ତୁ, ସେଠି GST ଲଗେଇ ଦିଅନ୍ତି। ଆପଣ ତା ଭିତରେ ରହୁଛି ନା, ତା ଭିତରେ ଯୋଉ ଆଇବ୍ରୋ କରିବ, ନିଜ ପରିଶ୍ରମ ରହୁଛି। ଆପଣଙ୍କର ଗୋଟେ ଗୋଟେ ଉଠିଥିବ ତ ଆମକୁ ଆମେ ଥୋଡ଼ି ନା 5000 ଦେଇକି କରିବୁ ନା।
କେତେ ହେଲା ଆମର?
40 ଟଙ୍କା।
ଆରେ ଦିଦି, ମୁଁ ନା ହଜବେଣ୍ଡ ପାଖରେ ବୋଧେ ପର୍ସଟା ଛାଡ଼ି ଦେଇ ଆସିଛି। ମୁଁ ଏଇଠି ଯାଉଛି।
ଆଜ୍ଞା।
ସାଙ୍ଗେ ସାଙ୍ଗେ ନେଇକି ପଳେଇ ଦିଦି, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି।
ହଁ, ଏଟା ତ ଆପଣଙ୍କର ଯେଉଁ ନେକ୍ସଟରେ ଯେଉଁ ଆସିଥିଲେ ବାହାଘର ଟାଇମ୍ର, ତ 500 ଟଙ୍କା ଆପଣଙ୍କର ରହିଯାଇଥିଲା, ବାକି ରହିଥିଲା। କହିଥିଲେ ଯେ ଆସିଲେ, ହଜବେଣ୍ଡ ଆସିଲେ ଦେଇଦେବି। ଆଉ ବୋଧେ ସାୟଦ ଆପଣଙ୍କର ମନେ ନଥିବ, ଦେଇନାହାନ୍ତି।
500 ଟଙ୍କା?
ହୁଁ।
କେବେ?
ଯେଉଁ ମ୍ୟାରେଜ ଆପଣଙ୍କର କ'ଣ ଗୋଟେ ଥିଲା ନା, ଆସିଥିଲେ ଯେଉଁ?
ହଁ, ମୁଁ ତ ଆସିଥିଲି, କରିଥିଲି, ସ୍ପା ଫା କରିଥିଲି।
ହଁ, ବାସ୍। ବାସ୍।
ମୁଁ ତ ଦେଇକି ଯାଇଥିଲି।
ନାଇଁ, 500 ଟଙ୍କା ରହିଥିଲେ। କହିଲେ ଯେ ମୋ ହଜବେଣ୍ଡ ଅଛନ୍ତି ବାହାରେ, କ'ଣ ସପିଂ କରୁଛନ୍ତି, ମୁଁ ଆଣିକି ଆପଣଙ୍କୁ ଦେଇଯିବି। ଆଉ ଦେଇନାହାନ୍ତି।
ନା, ଆପଣ ମନେ ନାହିଁ, ମୁଁ ଆପଣଙ୍କୁ ଦେଇକି ଯାଇଛି।
ନାଇଁ, ମନେ ଅଛି ମୋର, ମୁଁ କାହିଁ ଭୁଲିବି?
ମୁଁ ଦେଇକି ଯାଇଛି।
ନା ଆପଣଙ୍କର ଏମିତି ବାକି ଥିଲା ବି।
ପିଙ୍କି, ଟିକେ ଦେଖିଦେଲୁ, ଦେଖିଦେଇ କହିଦେଉଛି, ଗୋଟେ ମିନିଟ୍।
ଦେଖିବା କଥା ନୁହେଁ ଯେ, ମୁଁ ମୋର ମନେ ଅଛି କି ମୁଁ ଆପଣଙ୍କୁ ଦେଇକି ଯାଇଛି।
ନାଇଁ, ଖାତାରେ ଲେଖାଯାଇଛି।
ମୁଁ କଣ ମିଛ କହୁଛି? ମୁଁ ଆପଣଙ୍କୁ
ମୁଁ ଆପଣଙ୍କୁ ମିଛ କହିବି?
ଏଇ ଦେଖନ୍ତୁ, ଲେଖା ହେଇଛି।
ନାଇଁ, ଆପଣଙ୍କର କାଟିବା ମନେ ନଥିବ ହେଲା। ଆପଣ ଲେଖିଛନ୍ତି ଠିକ, ମୁଁ ମାନୁଛି, କିନ୍ତୁ ଆପଣ କାଟିବାକୁ ଭୁଲି ଯାଇଛନ୍ତି।
ନାଇଁ ନାଇଁ, ଦେଖନ୍ତୁ, ଆମେ ଲେଖିଛୁ ତ କାଟି ଦେଇଥାନ୍ତୁ ନା।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ସେଇଥିପାଇଁ ଆପଣ କହୁଛନ୍ତି। କିନ୍ତୁ ମୁଁ ଦେଇକି ଯାଇଛି, ମୋର ଭଲସେ ମନେ ଅଛି। ଦେଖନ୍ତୁ, ଗୋଟେ ସିମ୍ପଲ କଥା ଭାବନ୍ତୁ, ଯଦି ମୁଁ ନ ଦେଇକି ଯାଇଥିବି, ମୁଁ କେବେ ଏଇ ପାର୍ଲରକୁ ଆସିଥାନ୍ତି କି? ମୁଁ ବି ଜାଣିଥିବି ନା କି ପାର୍ଲରରେ ପଇସା
ସେଇଟା ସେଇଟା ମ୍ୟାଡ଼ାମ, ଆମେ କହୁଛୁ ଯେ ଆପଣଙ୍କର ସାୟଦ ମନେ ନଥିବ।
ଆମେ ଦେଖନ୍ତୁ, ଆମେ ଯେତେବେଳେ ଲେଖୁଛୁ, ନିହାତି ତ ଆମେ କାଟିବୁ ନା ନାଇଁ? ଜଣେ କଷ୍ଟମର ଦେଇଥିବେ, ଆପଣ ଯୋଉଟା କହିଲେ ଆମେ ମାନିଛୁ।
ସେଇଟା ଆପଣ ଭୁଲି ଯାଇଥିବେ ନା, ବେଳେ ବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ନା।
ହୁଏ ଯେ, ତ ଜଣକେ କଷ୍ଟମରଙ୍କ ଦେଇକି ଆମେ ଏଇ ଜିନିଷଟା କରିପାରିବୁନି ଜଣେ।
ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଆମେ ଦେଲୁ ନା, ଦେଖନ୍ତୁ, ସେ ଦେଇଛନ୍ତି ନା, ଆମେ କାଟିଦେଲୁ। କାହିଁକିନା ଯଦି ଆମେ କାଟିଦେବୁ, ଆମେ ଯଦି ନ ଦେଇକି କାଟିଦେବୁ କେମିତି? ସେ ଦେଇଛନ୍ତି, ଆମେ କାଟିଦେଲୁ କି ହଁ ସେମାନେ ଦେଇଛନ୍ତି, ବାସ୍ ଏମିତି ମାରିଦେଲୁ। ଏଇଟା ଆପଣ ଦେଇନାହାନ୍ତି ନା, ଲେଖା ହେଇଛି ସେଥିପାଇଁ।
ନାଇଁ, ମୁଁ ଦେଇଛି, ଆପଣଙ୍କର ମନେ ନାହିଁ ହେଲା। ଆପଣ 30 ଟଙ୍କା ରଖନ୍ତୁ ହେଲା।
ନାଇଁ, ମନେ ନାହିଁ।
ମୁଁ ଖାଲି ଏଇଠୁ ଯାଉଛି, ଫେର ସାଙ୍ଗେ ସାଙ୍ଗେ ହଜବେଣ୍ଡ ପାଖରୁ ଆଣିକି ଦେବି ଆପଣଙ୍କୁ ହେଲା।
ଆପଣ ସେ ପଇସାଟା ବି ଦେଇଦିଅନ୍ତୁ, ଏ ପଇସା ମିଶେଇକି ଦେଇଦିଅନ୍ତୁ, 500।
ଏ ପଇସା ମୁଁ କେମିତି ଦେବି? ମୁଁ ତ କହୁଛି ଆପଣଙ୍କୁ ମୁଁ ଦେଇଛି।
ଆରେ, ଆମେ ମିଛର ଥୋଡ଼ି ନା ଆପଣଙ୍କୁ କହିବୁ।
ଆଉ କଣ ମୁଁ ମିଛ କହୁଛି?
ଆପଣ ମିଛ କହୁନାହାନ୍ତି କି ଆମେ ମିଛ କହୁନି, ତ ଆମେ ଲେଖିକି ରଖିଛୁ ନା ସେମିତି।
ଆଚ୍ଛା, ଆପଣଙ୍କୁ ମତେ ଗୋଟେ କଥା କୁହନ୍ତୁ, ମୁଁ ଯେତେବେଳେ ଆସିଥିଲି ଏ ପାର୍ଲର ତ ନୂଆ ଥିଲା ନା?
ଆଜ୍ଞା।
ଆପଣ ନଥିଲେ, ତ ଆପଣ କେମିତି ପୁରା ଦାବି କରୁଛନ୍ତି କି ମୁଁ 500 ଟଙ୍କା
ମୁଁ ଥିଲି, ମୁଁ ଥିଲି। ଆପଣ ମତେ ମାନେ ସେତେବେଳେ ଦେଖି ନାହାନ୍ତି, ଲକ୍ଷ୍ୟ ନାହିଁ, ବହୁତ ଭିଡ ଥିଲା ନା ସେଇ ଟାଇମର।
ସେଠି ଆଉ ଗୋଟେ ଝିଅ ବି ଥିଲେ ପାର୍ଲରରେ।
ସିଏ ବି ଥିଲେ, ମୁଁ ବି ଥିଲି। ଆପଣଙ୍କର ଏତେ ଲକ୍ଷ୍ୟ ନାହିଁ।
ନାଇଁ, ଆପଣଙ୍କ ଲକ୍ଷ୍ୟ ନାହିଁ, ଆପଣଙ୍କର ଲକ୍ଷ୍ୟ ନାହିଁ, ମୋର ଲକ୍ଷ୍ୟ ଅଛି।
ନାଇଁ, ମୋର ପୁରା ଲକ୍ଷ୍ୟ ଅଛି, ମୋର ଲକ୍ଷ୍ୟ ନଥିଲେ ନା ମୁଁ କହିନଥାନ୍ତି କି।
ଆପଣଙ୍କର ଲକ୍ଷ୍ୟ ନାହିଁ। ଶୁଣନ୍ତୁ, ପଇସାଟା ଯେମିତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଟା ଆମ ପାଇଁ ବି ଇମ୍ପୋର୍ଟାଣ୍ଟ ହେଲା।
ମତେ ଜଣା ଅଛି, ଜଣା ଅଛି।
ସେଟା ଆପଣ ଜାଣିଛନ୍ତି।
ଆଜ୍ଞା।
ତ ମୁଁ ପଇସାଟା ରୋଜଗାର କରୁଛି ମାନେ ମୁଁ ଯୋଉଠି ଦେଇଥିବି ସେଟା ମୋର ବି ଭଲସେ ମନେ ଅଛି। ମୁଁ ଏତେ ମୂର୍ଖ ନୁହେଁ ମ୍ୟାଡାମ, ମୁଁ ପଳେଇ ଆସିବି, ମୁଁ 5 ଟଙ୍କା ରଖିଦେଇକି ପଳେଇଯିବି, ପୁଣି ମୁଁ କଣ ପାଇଁ ଆସିକି ଏଠି ପଇସା ଦେଇକି
ଆପଣଙ୍କର ମନେ ନଥିବ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ତ, ଆମେ ସେଇଟା ଆପଣଙ୍କୁ ଯଦି ଆପଣ ଦେଇ ଦେଇଥାନ୍ତେ, ସେଇଟା ଆମେ ଖାତାରୁ କାଟି ହିଁ ଦେଇଥାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ କ'ଣ ପାଇବୁ? କଷ୍ଟମରକୁ ଏମିତି କହିଲେ କଷ୍ଟମର ଆଉ ନେକ୍ସଟ ଟାଇମ୍ ଆସିବେ ଆମ ପାଖକୁ?
ଆମର ଭଗବାନ, ଆମେ ତାଙ୍କ ସାଙ୍ଗରେ
ତ ଆସିବେ ନାହିଁ।
ତ ଆପଣ ମାନେ କଣ ମୁଁ 5 ଟଙ୍କା ଦେବି କହୁଛନ୍ତି?
କିଛି ବି କରିପାରିବୁନି ନା। ଆଜ୍ଞା।
ମୁଁ ନା, ଆପଣ କହିଦେବେ ବୋଲି କଣ ମୁଁ ଦେଇଦେଇକି ପଳେଇବି?
ବାକି ଅଛି ମାନେ ଆପଣ ଦେବେ।
ମୁଁ ଜାଣିଛି।
ଦେଖନ୍ତୁ ମ୍ୟାଡ଼ାମ, ଯୁକ୍ତି କରନ୍ତୁନି ତ। ଯୁକ୍ତି ଆରେ ନା ନା, ଆପଣ ଯୁକ୍ତି କରୁଛନ୍ତି।
ମୁଁ ଯୁକ୍ତି କରୁନି। ମୁଁ ଯୁକ୍ତି କରୁନି।
ଆପଣ କହୁଛନ୍ତି ଯେ ମୁଁ ନା ନା, ଆପଣ କହୁଛନ୍ତି, ନା ନା ନା, ଆପଣ କହୁଛନ୍ତି ଯେ ଆପଣଙ୍କୁ ସେ ବାର ବାର କହୁଛି ଯେ ଆପଣଙ୍କର ପଇସା ବାକି ଅଛି, ତ ଆମେ ଆପଣ ଯଦି ଦେଇଥାନ୍ତେ, ସେଟାକୁ ସେ ରିମୁଭ୍ କରିଦେଇଥାନ୍ତେ, କାଟି ଦେଇଥାନ୍ତେ। ତ ସେ କାଟି ନାହାନ୍ତି, ତ ଆପଣଙ୍କୁ ତାପରେ ଆପଣ ଆସିନାହାନ୍ତି, ତାପରେ ଆପଣ ଆପଣ କହୁଛନ୍ତି ମୁଁ 500 ଟଙ୍କା ଦେବିନି।
ଯୁକ୍ତି କଥା କୋଉଠୁ ଆସିଲା ଏଠି? ମୁଁ ତ ଯୁକ୍ତି ମୁଁ 500 ଟଙ୍କା କେମିତି ଦେବି?
କେମିତି ନ ଦେବେ?
କେମିତି ମୁଁ ଦେବି?
କେମିତି ନ ଦେବେ?
ଆପଣ ଏଠି କହୁଛନ୍ତି ମୁଁ ଦେଇଛି ଯୋଉଠି ପଇସା, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଖାତା ମୁଁ ଆଜି 30 ଟଙ୍କା ଦେଇକି ପଳେଇ ଯିବି କି ହଁ, ସେ ଆପଣଙ୍କ କଥା ହଉ, ମୁଁ କେତେ 530 ଟଙ୍କା ମୁଁ ଦେଇକି ପଳେଇ ଯିବି, ପୁଣି କେତେ ଦିନ ଆସି ପୁଣି କହିବେ, ଆମେ ଆପଣ ଦେଇକି ଯାଇନଥିଲେ, ଆମେ କାଟିନୁ।
ଠିକ ଅଛି, ଆପଣ
ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ନାଇଁ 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 ନାଇଁ, ଯେତେ ରିସେପସନରେ ସେ ବସୁଛି, ପିଙ୍କି ବସୁଛି।
ରିସେପସନରେ କିଏ ବସୁଛି? କିଏ ବସୁଛନ୍ତି? କିଏ ବସୁଛନ୍ତି?
ନାଇଁ, ମୁଁ ବସୁଛି ନା, ସିଏ କାହିଁ ବସିବେ? ମୁଁ ବସେ। କିଏ ଦେଲା ନଦେଲା ମୁଁ ସେଟା ଦେଖେ, ମୁଁ ହିଁ ଲେଖିକି ରଖେ। ଆପଣ ଯେତେବେଳେ ଆସିଥିଲେ, ଆପଣ ଯେତେବେଳେ କାମ କଲେ, ପ୍ରାଇସ୍ ଟା ମୁଁ ରଖିଥିଲି। ଆପଣ ଯେତେବେଳେ ବିଲ୍ କଲେ, ମୁଁ ହିଁ ରଖିଥିଲି। ବାସ୍, ରଖି ସାରିଲା ପରେ ମୁଁ ଲେଖିଲି, ଆପଣ ବି ଦେଖିଥିଲେ।
ଶୁଣନ୍ତୁ। ମୁଁ ନାଇଁ।
ଆପଣଙ୍କର ଧ୍ୟାନ ନାହିଁ, ମନେ ନାହିଁ। ମାନେ ଭୁବନେଶ୍ୱର ରହୁଛନ୍ତି ନା, ମାନେ ସିଆଡେ ବୁଲାବୁଲି କରିବାରେ ଭୁଲି ହିଁ ଯାଇଥିବେ।
ମାନେ କଣ ମାନେ ଥଟ୍ଟା କରୁଛନ୍ତି?
ନାଇଁ, ଥଟ୍ଟା
ଆଉ ତ ଭୁବନେଶ୍ୱର କଥା କହୁଛନ୍ତି, ସିଏ କହୁଛନ୍ତି ଯୁକ୍ତି କରୁଛନ୍ତି ଆପଣ।
ଯୁକ୍ତି ନାହିଁ, ବାସ୍।
ଆଉ ତ ଭୁବନେଶ୍ୱର କଣ, ମୁଁ କଣ ମୂର୍ଖ ନା କଣ?
ଆପଣ
ଆପଣ କହୁଛନ୍ତି ଭୁବନେଶ୍ୱର ମୁଁ ଆସିଛି ବୋଲି ମୋର ମନେ ରହୁନି।
ନାଇଁ, କାହିଁକି ବୁଲାବୁଲି କରିକି ଆସିଛ ନା, ତ ଧ୍ୟାନ ନଥିବ ନା କି ଏତେ ଦିନ ହେଲାଣି। ଦେଖନ୍ତୁ, ଆମେ ଏମିତି ମାସକର ଗୋଟେ ଜିନିଷ ହେଲା ବି ଆମେ ବି ଭୁଲି ଯାଉଛନ୍ତି ନା କି ହଁ ଆମର ମନେ ବି ନାହିଁ, ଆମେ କାହାକୁ ଦବାର କଥା ହେଲା ଆମେ ଭୁଲି ଯାଉଛନ୍ତି କି ନାହିଁ? ସେମିତି ଆପଣଙ୍କ ମନେ ହିଁ ନଥିବ, ଦେଇଛନ୍ତି ଆପଣ ମନେ ନଥିବ।
ନା, ମୁଁ ମୋର ମନେ ଅଛି, ମୁଁ ଦେଇଛି, ମୁଁ ଦେବିନି ହେଲା। ମତେ ଆପଣ 2 ମିନିଟ ସମୟ ଦିଅନ୍ତୁ, ମୁଁ ହଜବେଣ୍ଡ ପାଖରୁ ଆଣିକି ମୁଁ ଆପଣଙ୍କୁ 30 ଟଙ୍କା ଦଉଛି।
ଠିକ ଅଛି, ଠିକ ଅଛି। ନାଇଁ, 30 ଟଙ୍କା ଦେବେନି। ଆପଣଙ୍କୁ ବାକି ପଇସା ଦେବେ, 30 ଟଙ୍କା।
କେମିତି ଦେବି? କେମିତି ଦେବି?
କେମିତି ନ ଦେବେ?
ଆପଣ ଖାତାରେ ଯାହା ଲେଖିଦେବେ କଣ ସେଟା ମୁଁ ଦେଇକି ଯିବା ପାଇଁ ବାଧ୍ୟ?
ଆରେ ଆମେ କଣ ଖାତାରେ କଣ ଲେଖିଦେବୁ? ଏଇଟା କଣ ଆମେ ପରିବା ବିକୁଛୁ ନା କଣ ଖାତା ଲେଖିଦେବୁ? ଆମେ ଯେ କଷ୍ଟମର ଆସୁଛନ୍ତି, ବାସ୍ ତାଙ୍କ ହିଁ ଯେତିକି ବାକି ରହୁଛି ଲେଖୁଛୁ।
ମୁଁ ଦେବିନି। ଶୁଣନ୍ତୁ, ମୁଁ ଦେବି ନାହିଁ ହେଲା। ଆପଣ ଯାହା କରିବା କଥା କରନ୍ତୁ। ମୋର ବି ଏଠି ଥାନାରେ ବି ଅଛନ୍ତି, ଚିହ୍ନା ଅଛନ୍ତି ହେଲା।
ଠିକ ଅଛି, ଆପଣ ଥାନାରେ
ହଁ, ମୋର ବି ଚିହ୍ନା ଅଛନ୍ତି। ମୁଁ A1 parlour ଶୁଣନ୍ତୁ, ଶୁଣ, A1 parlour ମୁଁ ଶୁଣିଥିଲି, କିନ୍ତୁ ଏତେ ଛୋଟ ଲୋକ ମାନେ ଏଠି କାମ କରୁଛନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଛୋଟ ଲୋକ ଭଳିଆ ହେଇଗଲେ।
ଆପଣଙ୍କର ଚିହ୍ନା ହେଲେ ଆମର ବି ଚିହ୍ନା ଅଛି ନା। ନାଇଁ।
ମୁଁ କହୁଛି, ମୁଁ ଜାଣିଛି।
ଛୋଟ ଲୋକ କାହାକୁ
ଆଁ?
ଲୋକ କାହାକୁ କହୁଛନ୍ତି?
ଛୋଟ ଲୋକ କାହାକୁ କହୁଛନ୍ତି ମାନେ ତୁମ ପାର୍ଲର ଯେତିକି ଅଛ ସବୁ ସେତିକି ସେତିକି ମୁଁ କହୁଛି ଛୋଟ ଲୋକ।
ସେମିତି ନାଇଁ, ଛୋଟ ଲୋକ କହିପାରିବେନି କାହା କୋଉ କଥା ନେଇକି।
ଆରେ ଛୋଟ ଲୋକ ମୁଁ କହୁନି, ମୋ କହିବାର କଥା ହଉଛି ମୁଁ ଶୁଣିଥିଲି A1 parlour ବହୁତ ବଡ ପାର୍ଲର ହେଲା, ଆଗରପଡାରେ ବହୁତ ଫେମସ, କିନ୍ତୁ ଏ ଯୋଉ ଛୋଟ ହଁ, ହଁ ପରା, ଏଇ ଯୋଉ ଛୋଟ ମୋଟ ଯୋଉ ଲୀଳା ଫିଳା କରୁନ, ଏଇ ଯୋଉ ଛୋଟ ମୋଟ ଲୀଳା
Famous ଅଛି, famous ଅଛି, ନାଇଁ, ସେଟା ଭୁଲ।
ନାଇଁ, ଭୁଲ ଧାରଣା, ଏଟା ଆପଣଙ୍କର ଭୁଲ ଧାରଣା।
ଆଉ ତ କଣ କହୁଛନ୍ତି? ଠିକ ଧାରଣା କୋଉଟା?
ଆପଣ ଛୋଟ ଲୋକ କଣ ପାଇଁ କହୁଛନ୍ତି?
ଛୋଟ ଲୋକ କଣ ପାଇଁ କହୁଛି ମାନେ? ମୁଁ କଣ ପଇସା ଦେବା ପାଇଁ ବାଧ୍ୟ?
ହଁ।
ମୁଁ କଣ ହଁ?
ଆପଣ ପଇସା ଦେଇଦିଅନ୍ତୁ, ଆପଣଙ୍କ ବାଟରେ ଆପଣ, ଆମ ବାଟରେ ଆମେ।
କଣ ପାଇଁ ପଇସା କଣ ଗଛରୁ ପଡୁଛି?
ହଁ, ଆପଣ ଯେହେତୁ ପଇସାଟା ବାକି ରଖିଛନ୍ତି, ପଇସାଟା ଦେବେ।
କାଇଁ ଦେବି ପଇସା?
କଣ ପାଇଁ ଦେବି?
କି ପାଇଁ ଦେବି ପଇସା?
ହଁ।
ଆପଣ ଜାଣିଛନ୍ତି କିଛି?
ହଁ।
କେତେ ଦିନ ହେଲା ଆସିଲେଣି?
ମୁଁ ଯେତେ ଦିନ ହେଲା ମୁଁ ଯେତେ ଦିନ
କେତେ ଦିନ ହେଲା ଆସିଲେଣି? ଯୁକ୍ତି କରିବା ପାଇଁ ପଳେଇ ଆସୁଛନ୍ତି। କେତେ ଦିନ ହେଲା ଆପଣ ଆସିଲେଣି, ମୁଁ ଟିକେ ଶୁଣେ।
ମୁଁ ଯେତେ ତମ କାମ ହେଇଛି, ପଇସା ଦେବୁ ଦେଇକି ଆପଣ ଆପଣ ବାଟରେ, ଆମେ
ମୁଁ ଦେବିନି, କଣ କରିବେ କୁହନ୍ତୁ? ମୁଁ ଦେବିନି, କଣ କରିବେ? ନା, କଣ କରିବେ କୁହନ୍ତୁ?
ଦବାକୁ ଆପଣ ବାଧ୍ୟ।
ମୁଁ ଦେବିନି।
ଦେବେନି? କାହିଁକି ଦେବେନି?
30 ଟଙ୍କା ରଖିବ।
କାହିଁକି ଦେବେନି?
30 ଟଙ୍କା ପୁଣି ପୁଣି ମୁଁ ପଚାରୁଛି, ଆପଣ କହୁଛନ୍ତି 40 ଟଙ୍କା।
ନାଇଁ, ଆମେ
କୋଉ ପାର୍ଲର 40 ଟଙ୍କା ହଉଛି?
ଆପଣ
କୋଉ ପାର୍ଲର 40 ଟଙ୍କା?
ପାର୍ଲରରେ ଯାଇକି ଦେଖନ୍ତୁ।
ମୁଁ ସବୁ ପାର୍ଲର, ମୁଁ ଭୁବନେଶ୍ୱର ଭଳି ଜାଗାରୁ ଆସି ମୁଁ ପାର୍ଲର ଦେଖିନି?
ଭୁବନେଶ୍ୱର?
ଭୁବନେଶ୍ୱର ଭଳିଆ ଜାଗାରୁ ଆସି ମୁଁ ପାର୍ଲର ଦେଖିନି? ତମେ ଏଠି ପାର୍ଲର ଦେଖାଉଛ?
ପାର୍ଲର ଦେଖିଥିବେ।
ଏଭଳିଆ ପାର୍ଲର ନା, ଏଭଳିଆ ପାର୍ଲରକୁ ଆମର ଚାକର ବି ଯାଆନ୍ତିନି। ଏଠି ନଥିବାକୁ ମୁଁ ଆସୁଛି ହେଲା। ଅଧିକା କଥାବାର୍ତ୍ତା କୁହନ୍ତୁନି, ବୁଝିଲେ? ବହୁତ କଥାବାର୍ତ୍ତା କରୁଛନ୍ତି ଆପଣ।
ଦେଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
କଣ ଭିଡିଓ କରୁଛନ୍ତି?
ମାନେ ନାଇଁ, ଭିଡିଓ କାଇଁ କରିବି?
ରୁହନ୍ତୁ।
ଶୁଣନ୍ତୁ।
ରୁହନ୍ତୁ।
ଶୁଣନ୍ତୁ।
କଣ ପାଇଁ ଶୁଣିବେ? ଭିଡିଓ କଣ
ବିହେଭିୟର ବିହେଭିୟର ଠିକ ରଖନ୍ତୁ।
କଣ ପାଇଁ?
ଆପଣ ଏଇଟା କଣ ଭାବୁଛନ୍ତି ଭୁବନେଶ୍ୱର?
କଣ ଭୁବନେଶ୍ୱର ନହେଲେ ବୋଲି କଣ? କାଇଁ
ଏଇଠିକି ଆସିଛନ୍ତି ମାନେ ଏଇଠିକାର ଚାଲିଚଳନ ସହିତ ଆଡଜଷ୍ଟ ହେବେ।
ଆଚ୍ଛା, ଏତେ ଖାତିରି, ଏତେ ଖାତିରି, ଭିଡିଓ ବନ୍ଦ କରନ୍ତୁ, ଭିଡିଓ ବନ୍ଦ କରନ୍ତୁ।
ହଁ, ହଁ, ଏତେ
ଆପଣ ଏତେ ଖାତିରି ଦେଖି ହଉଛନ୍ତି, ଏତେ ଖାତିରି ଦେଖି ହଉଛନ୍ତି।
ଆପଣ ଟିକେ ଧୀରେ
ପ୍ରଥମ
କଣ ପାଇଁ ଧୀରେ କହିବି? କଣ ପାଇଁ ଧୀରେ କହିବି?
Language ଠିକ
ଆପଣ ଇଲିଗେସନ ଲଗେଇବେ ମୋ ଉପରେ କି ହଉଛି କଣ ତ ମୁଁ 500 ଟଙ୍କା ଦେଇନି, ମୁଁ ଧୀରେ କଥାବାର୍ତ୍ତା କରିବି?
ଟିକେ ଧୀରେ କଥା
କାଇଁ କଥା ନ କଲେ କଣଟା କରିବି?
ଶୁଣନ୍ତୁ, ଶୁଣନ୍ତୁ।
କଣଟା କରିବି?
ଆଗେ ମାନେ କୁଲ ମାଇଣ୍ଡ ହୁଅନ୍ତୁ। ଏଟା ଆପଣଙ୍କର ଘର ନୁହେଁ, ପ୍ରଥମ କଥା।
ଏଟା ଆପଣଙ୍କର ବି ଘର ନୁହଁ, ଏଟା ଆପଣଙ୍କର ବି ଘର ନୁହଁ।
ଏଟା ମୋର ଦୋକାନଟା।
ଆଚ୍ଛା।
ଏଟା ମୋର ଦୋକାନଟା।
ଏଟା ଦୋକାନ ନା, ଆମ ମାର୍କେଟ ବି।
ଏଟା ମୋ ଦୋକାନଟା।
ଏଇଟା ଆମ ମାର୍କେଟ ବି।
ମାର୍କେଟ ଯାଇକି ଗର୍ଜନ ତର୍ଜନ କର।
ଆପଣ ଯାଇକି ମାର୍କେଟରେ ମାଗନ୍ତୁ।
ଗର୍ଜନ ତର୍ଜନ ସେଇଠି ଯାଇକି କର।
କଣ ପାଇଁ ମାର୍କେଟ ଯାଇକି ମାଗନ୍ତୁ।
ପୁରା ଧୀର ଧୀର, ପଇସା 500 ଟଙ୍କା ଦିଅ।
ଆପଣଙ୍କର ଆଙ୍ଗୁଳି କଥାବାର୍ତ୍ତା, ଆଙ୍ଗୁଳି
ପାଇଁ କଣ କଥାବାର୍ତ୍ତା କରିବନି। ଅଧିକା ଯୋଉଟା ଭାବୁଛନ୍ତି ନା, ଅଧିକା କଥାବାର୍ତ୍ତା କରିବନି।
ଆଙ୍ଗୁଳି ତଳେ ପକେଇ କଥା ଆଙ୍ଗୁଳି ତଳେ ପକେଇ କଥା ଆଙ୍ଗୁଳି ତଳେ ପକେଇକି କଥାବାର୍ତ୍ତା କରନ୍ତୁ।
ଆଙ୍ଗୁଳି ମୁଁ ପକେଇବିନି। ମୁଁ
ଆପଣ ଧୀରେ କଥାବାର୍ତ୍ତା କରନ୍ତୁ, ବୁଝିଲେ?
ଧୀରେ କଥାବାର୍ତ୍ତା କରିବା, ମୁଁ ତ ଜାଣିଛି ମୋ ମର୍ଯ୍ୟାଦା ଭିତରେ ମୁଁ ରହୁଛି। ଆପଣ ଆପଣଙ୍କ ମର୍ଯ୍ୟାଦା ଭିତରେ ରୁହନ୍ତୁ।
ଆପଣ ମର୍ଯ୍ୟାଦା, ଆପଣ ଭିକ ମଗା ମର୍ଯ୍ୟାଦା, ଭିକ ମଗା ମର୍ଯ୍ୟାଦା।
ଭିକ ମଗା ମର୍ଯ୍ୟାଦା।
ଭିକ ମଗା ମର୍ଯ୍ୟାଦା।
ଦେଖ, ସେଇ ଭିକ ମଗା ମର୍ଯ୍ୟାଦା ଭିତରେ ମୁଁ ଭାବୁଛି ତମେ ବିଲଙ୍ଗ କରୁଛ।
ଆଚ୍ଛା।
କାରଣ ନା ତମ ନା ତମ ଲାଙ୍ଗୁଏଜ ର ମାନେ ସୁଧାର ଅଛି, ନା ଆପଣଙ୍କ କହିବା ଶୈଳୀ ବି ଠିକ ଅଛି।
ଆଉ ମାନେ ମିଛ। କେମିତି ହବ? କେମିତି ହବ?
ନା, ମାନେ ବାଜ୍ୟ ଧରଣର ତମେ ମାନେ କଥାବାର୍ତ୍ତା କରୁଛନ୍ତି।
ଆପଣ ତ ଏଠି ଏତେ ବଡ ବାଜ୍ୟ ଧରଣର କୁହନ୍ତୁନି।
ବାଜ୍ୟ ଏଇ, ଆଙ୍ଗୁଳି ଦେଖ।
ବାଜ୍ୟ ଧରଣର କୁହନ୍ତୁନି। ତମେ ବହୁତ ସାହସ ତ ମୁଁ ଦେଖୁଛି।
ବହୁତ ଆପଣ ଦେଖନ୍ତୁ, ଆପଣ
ମତେ ବି ପେଲି ଆସେ।
ଦେଖିକି ଧୀରେ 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 ଧୀରେ, ପେଲିବା କିଛି ଆବଶ୍ୟକ ନାହିଁ।
ଦେଖନ୍ତୁ।
ପେଲୁଛନ୍ତି କଣ? କଥା
ଏ ବାଜ୍ୟ ଧରଣର, ଏଇଟା ବାଜ୍ୟ ଧରଣର, ବାଜ୍ୟ ଧରଣର।
ଆପଣ ପେଲୁଛନ୍ତି। ଆପଣ ପେଲୁଛନ୍ତି।
ଆଖିରେ ନିଆଁ ଫିଆଁ ଲାଗିଛି ନା କଣ? ଆଉ ତ ତ ସେ ସବୁ ପେଲୁଛନ୍ତି, ଆପଣଙ୍କୁ ଦେଖାଯାଉନି?
ନାଇଁ, ମୋ ଆଖି ଠିକ ଅଛି। ଠିକ ନାଇଁ, ଆପଣ ପେଲୁଛନ୍ତି।
ଇଏ ବାଜ୍ୟ ଧରଣର, ତେଣୁକରି ଏମାନଙ୍କ ସହିତ ଲଢିଲେ ବି ନିଜର ସମ୍ମାନ ଯିବ।
ଦେଖି ଚାହିଁକି, ଦେଖି ଚାହିଁକି କଥାବାର୍ତ୍ତା
ହଁ, ତୁ ମତେ ଏଠି ରହିଲେ ବି ସମ୍ମାନ ଯାଉଛି।
ଆମେ ପ୍ରଥମରୁ ମୁଁ ଆପଣଙ୍କୁ କଣ କହିଛି? ଆମର ମାନେ ଭଗବାନ ଦର୍ଜା ଦଉ କଷ୍ଟମରକୁ। ଆଉ ବିହେଭ ବହୁତ ଭଲ।
ଏଠି ଆସିଲା ବେଳକୁ ମତେ ଆପଣ ପୂଜା ଦୋକାନ ଦେଇକି ନେଇକି ଆସିଲେ।
ନାଇଁ, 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 ଏଇଟା ଆପଣଙ୍କ କଲା କର୍ମ, ଏଇଟା ଆପଣଙ୍କ କଲା କର୍ମ। ଆମେ ଆପଣଙ୍କୁ କଣ କହିଲୁ?
ଆପଣ କହୁଛନ୍ତି, ହଁ।
ଆମର ଛୁଆ କହିଲେ ଯେ ଦିଦି, ଆପଣଙ୍କର 500 ଟଙ୍କା ଆଉ ଯୋଉ ଆରେ ଆପଣ କାମ କରିଛନ୍ତି, କାମ କରିଛନ୍ତି, ଖାତାରେ ଲେଖା ହେଇଛି।
500 ଟଙ୍କା ମୁଁ କାହିଁକି ଦେମି? ଛୁଆ କି ମୁଁ ମନା କରୁଛି କି ମୁଁ କାମ କରିବିନି, ମୁଁ କହୁଛି ମୁଁ ଖାତାରେ ଯାହା ଲେଖିଲେ ମୁଁ ଦେମି, ଯାହା ଲେଖିଲେ ମୁଁ ଦେମି।
ଖାତାରେ ଲେଖା ହେଇଛି। ଯଦି ଆପଣଙ୍କର ପଇସା ଦେଇତେ ଇଚ୍ଛା ନାହିଁ, ଗୋଟେ କଥା କହିଦେବେ ଯେ ଦିଦି, ମୋ ପାଖରେ ପଇସା ନାହିଁ, ମତେ କ୍ଷମା କରନ୍ତୁ, ମୁଁ
ହଉ, ଠିକ ଅଛି, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି, କ୍ଷମା କରନ୍ତୁ।
ହଁ।
ଦେଇଦିଅନ୍ତୁ।
ହଁ, ଆପଣଙ୍କ ମୋର ଦରକାର ନାହିଁ।
ମୁଁ ମନା କରିଦେବି ନା।
ହେଲା।
ଠିକ ଅଛି, ଠିକ ଅଛି।
ତ ଆପଣଙ୍କ ଭଳିଆ ଗୋଟେ ମିନିଟ, ଗୋଟେ ମିନିଟ।
ଆଙ୍ଗୁଳି ତଳେ ପକେଇ କଥା
ଆପଣଙ୍କ ଭଳିଆ ଦେଖନ୍ତୁ, ଆମେ ଯେତେବେଳେ ଆପଣଙ୍କୁ କଣ କହିଲୁ ଯେ ମୁଁ ଆସୁଛି, ମୋ ହଜବେଣ୍ଡ ପଇସା ଦେଇ ଦେଇକି ଯିବେ। ଠିକ ଅଛି, ଆମେ ସେତିକି କଲୁ। ସେତିକି କରି ସାରିଲା ପରେ ଆସିକି 3 ମନ୍ଥ ହବ ନା? 3 ମନ୍ଥ ହବ ଆପଣଙ୍କର ଦେଖା ଦର୍ଶନ ନାହିଁ। ଫିର ବି ଆମେ ସେତିକି ଧୈର୍ଯ୍ୟ ଧରିକି, ହଁ, ସିଏ ଆସିଲେ ଦେବେ। ଗୋଟେ ଜିନିଷ, ଆପଣ ଆସିକି ଏବେ ମାଗିଲାରୁ ଆପଣ ତ ଏତେ ସାରା ସରପ୍ରାଇଜ ଦେଇଦେଲେଣି ଯେ ଆମେ ବହୁତ ଖୁସି ଅଛୁ। ତ ଆପଣଙ୍କ ଭଳିଆ ପାଇଁ ଏମିତି କଷ୍ଟମର ପ୍ରକୃତରେ ଯୋଉମାନେ ମାନେ ଅସୁବିଧାରେ ପଡୁଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଡର ମାଡୁଛି।
ମୁଁ ଗୋଟେ କଥା କହିବି?
ଆପଣ ଦେଖନ୍ତୁ, ଆପଣଙ୍କ ଭଳିଆ କଥା ମୁଁ ଶୁଣିବି।
ମୁଁ ଦେଖିଛି, ମୁଁ ଦେଖିଛି ଆପଣ
ଦେଖ, ସିଏ ଯେତିକି ସ୍ତରର, ସେ ସେତିକି ସ୍ତରର କଥାବାର୍ତ୍ତା କରିବ, କିନ୍ତୁ ଆମର ଆମ ଲିମିଟ ଭୁଲିଯିବାନି। ମାନେ ଦେଖ, ସେମାନଙ୍କର ପରିବେଶ କେମିତି, ତ ସେଇ ବେକାର ସେମାନଙ୍କର ସେମାନେ ତାଙ୍କ ବିହେଭିୟର କୌଣସି ଚେଞ୍ଜେସ୍ ଆସିବ।
ସିଏ ଯୋଉଠି ଯିବା ଯାଉ।
ଶୁଣ, ଏଠି ଗୋଟେ ଚଲେଇଛନ୍ତି, 500 ଟଙ୍କା ଦିଅ, 500 ଟଙ୍କା ଦିଅ, 500 ଟଙ୍କା ଦିଅ, ହେଲା। ମୁଁ ଏଠି ବାରମ୍ବାର କହୁଛି ଯେ ତା ଭିତରେ ବି ସେମାନେ ମତେ ଏତେ ଖରାପ ବିହେଭିୟର କରୁଛନ୍ତି, ନାହିଁ ନଥିବାର। ତୁମେ ଶୁଣ, ଜଲ୍ଦି ନେଇକି ଆସ ପୋଲିସ, ହେଲା, ତାପରେ ଏମାନଙ୍କ ସହିତ କଥା ହେବା।
ପୋଲିସ ଆସିବ।
ଯୋଉ ପୋଲିସକୁ ଡାକିବା କଥା ଡାକିଦିଅନ୍ତୁ।
ଆସୁଛନ୍ତି।
ପୋଲିସ କଣ, ତାଙ୍କ ମହିଳା କମିଶନକୁ ଡାକିଦିଅନ୍ତୁ।
ଆସୁଛନ୍ତି। ଆସୁଛନ୍ତି, ଆସୁଛନ୍ତି।
ମହିଳା କମିଶନ ଡାକିଦିଅନ୍ତୁ, ଯାହା
ଆପଣ ଯୋଉ କହୁନଥିଲେ ଭୁବନେଶ୍ୱରରୁ ଯାଇକି ହଉଛି ଭୁଲି
ଏଇ ତମ ଗୋଟେ ନା, ସେ ଆଉ ଭୁବନେଶ୍ୱର ରାହା ଆମକୁ ଦେଖାଅନି।
ସେ ଭୁବନେଶ୍ୱର
ଶୁଣ।
ଆଗରପଡା ରାହା ଦେଖାଅ, ଆଗରପଡା।
ସେଇଟା ବାଜେ ସ୍ତ୍ରୀ ଲୋକ ନା, ଆପଣଙ୍କ କଥାବାର୍ତ୍ତା ବି ବାଜେ।
ଆପଣ
30 ଟଙ୍କା ନେବେ।
ଆମେ ଆପଣଙ୍କ ଆମେ ଆପଣଙ୍କ
30 ଟଙ୍କା ନେବେ। 30 ଟଙ୍କା ନେବେ।
30 ଟଙ୍କା ନେବେ, ବୁଝେଇଦେ, ସେ ବହୁତ ଭଲ ଭାବରେ ବୁଝିଯିବେ।
ଠିକ ଅଛି, ଧନ୍ୟବାଦ।
ତାଙ୍କ ସହିତ ମୁଁ ନା।
ଆମେ ଜାଣିଲୁ ଯେ ଆମର ମାନେ କୁହନ୍ତିନି ଷ୍ଟାଣ୍ଡାର୍ଡ ଭିକାରୀ ଯୋଉ କୁହନ୍ତିନି ନା, ଆପଣ ହେଲେ ସେ ଷ୍ଟାଣ୍ଡାର୍ଡ ଭିକାରୀ।
ଠିକ ଅଛି। ହଁ, ମୁଁ ଶୁଣିଛି। A1 parlour ମୁଁ ନାଁ ଶୁଣିଥିଲି।
ଏମିତି।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କର। ସବୁଠୁ ବ୍ରେକିଂ ନ୍ୟୁଜ୍ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ବ୍ରେକିଂ ନ୍ୟୁଜ୍ ହଉଛନ୍ତି ଏଇ ଦି ଜଣ କଷ୍ଟମର। ଆପଣମାନେ କ'ଣ ଭାବିଲେ ଯୋଉ ଭିଡ଼ିଓ ଯୋଉ ଝଗଡ଼ା ଚାଲିଥିଲା?
ଆମେ ଭାବିଲୁ ସତରେ ଝଗଡ଼ା ଚାଲିଛି।
ଡରି ଯାଇଥିଲେ?
ନା, ସମାଧାନ କରିଥାନ୍ତେ।
ସମାଧାନ କରିଥାନ୍ତେ। ଚାଲ, ଯାହା ହଉ, ସେ ସମାଧାନ କରିବେ ବୋଲି କହୁଥିଲେ। ଚାଲନ୍ତୁ, ଆସନ୍ତୁ। Thank you, tata, bye bye. ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.
Bye.